ଶ୍ରୀକ୍ଷେତ୍ର ପୁରୀ ସହ ପର୍ଯ୍ୟଟନର ସମ୍ପର୍କ ବେଶ୍ ପୁରୁଣା ଆଉ ନିବିଡ଼। ଜଗନ୍ନାଥ ଧାମରେ ପାଦ ଦେଉଥିବା ପ୍ରତିଟି ଭକ୍ତ ହୁଅନ୍ତୁ କି ପର୍ଯ୍ୟଟକ, ଠାକୁର ଦର୍ଶନ ସାରିବା ମାତ୍ରେ ତତ୍କ୍ଷଣାତ୍ ସମୁଦ୍ରମୁହାଁ ହୋଇଯାଏ ମନ ଓ ପ୍ରାଣ। ସ୍ୱର୍ଣ୍ଣାଭ ବେଳାଭୂମିରୁ ଥାଇ ବିଶାଳ ସମୁଦ୍ରର ଅସରନ୍ତି ଲହଡ଼ି ସବୁକୁ ଅପଲକ ନୟନରେ କିଛିକ୍ଷଣ ଚାହିଁଦେଲେ ଯେମିତି ମିଳିଯାଏ ଅଫୁରନ୍ତ ଆନନ୍ଦ, ହାଲୁକା ହୋଇଯାଏ ଭାରାକ୍ରାନ୍ତ ମନ। ସେଇଥିପାଇଁ ତ ବର୍ଷ ତମାମ ପୁରୀ ସହରକୁ ଛୁଟିଥାଏ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ସୁଅ। ହେଲେ ଗତ ଶୁକ୍ରବାର ଆସିଥିବା ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ ଫୋନି ଯେମିତି ଏଥିରେ ସୃଷ୍ଟି କରିଛି ବିରାଟ ଅନ୍ତରାୟ, ନଷ୍ଟଭ୍ରଷ୍ଟ କରିଦେଇଛି ପୁରୀର ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ। ଯେଉଁ ବେଳାଭୂମି ସୂର୍ଯ୍ୟୋଦୟଠାରୁ ବିଳମ୍ବିତ ରାତି ଯାଏଁ ପର୍ଯ୍ୟଟକଙ୍କ ଗହଳି ଚହଳିରେ ଫାଟି ପଡ଼ୁଥିଲା, ଏବେ ତାହା ଖାଁ ଖାଁ। ଚାରିଆଡ଼େ ଚଢ଼ିଯାଇଛି 49 ପବନ ଉଡ଼ାଇ ଆଣିଥିବା ସମୁଦ୍ର ବାଲିର ବିସ୍ତୀର୍ଣ୍ଣ ଚାଦର। ଖୋଜିଲେ ବି ମିଳୁନି ବେଳାଭୂମି ସଂଲଗ୍ନ ରାସ୍ତା। ସୌଭାଗ୍ୟବଶତଃ ବାତ୍ୟାର ଦିନକ ଆଗରୁ ପୁରୀ ଛାଡ଼ିଯିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ କୌଣସି ପର୍ଯ୍ୟଟକଙ୍କର ସିନା କ୍ଷତି ହୋଇନି, ହେଲେ ସମ୍ପୂର୍ଣ୍ଣ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି ହୋଟେଲ ଶିଳ୍ପ। ଘାଇଁ ଘାଇଁ ପବନ ସାଙ୍ଗକୁ ନିର୍ଘାତ ବାଲିମାଡ଼ରେ ବଦଳି ଯାଇଛି ଅନେକ ହୋଟେଲର ଚେହେରା, ସତ୍ତା ହରାଇଛି ସୌନ୍ଦର୍ଯ୍ୟ। ଏଭଳି ଦୟନୀୟ ଅବସ୍ଥା ପରେ ଅନେକ ଛୋଟ ବଡ଼ ହୋଟେଲ ଏବେ ଆଗାମୀ 3 ମାସ ପାଇଁ ସବୁ ବୁକିଂ ବାତିଲ କରିଛନ୍ତି। ଏବେ ଖରା ଛୁଟି ସାଙ୍ଗକୁ ଆଗକୁ ଆସୁଛି ରଥଯାତ୍ରା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବେଳରେ ବାତ୍ୟା ଯେମିତି ସେମାନଙ୍କ ବେପାର ବୁଡ଼ାଇ ଦେବା ଭଳି ସ୍ଥିତି ସୃଷ୍ଟି କରିଛି।
ହୋଟେଲରେ ବହୁତ ଡ୍ୟାମେଜ୍ ହେଇଛି, ସବୁ କାଚ ବୋଲି ଗୋଟିଏ ନାହିଁ, ବାଲି ତ ମାନେ 8 ତଲା ଇଏ ବିଲ୍ଡିଂ ଉପରେ ଇଏ ହେଉଛି, ବାଲି ବାହାରୁଛି। ଆମେ ଆଶା କରୁଛୁ ସାମ୍ନାରେ ତ ଦୁର୍ଗା ପୂଜା ଅଛି, ତା ଆଗରୁ ଯଦି ଏଟାକୁ ଇଏ କରିପାରୁ, ରିଭାଇଭ୍ କରିପାରୁ, ତାହେଲେ କିଛିଟା ଆମର ଇଏ ହେବ।
सुपर डिलक्स, डिलक्स, हाँ, वो सब रूम एकदम माने बतिया आकर वो ग्लास टूट के पूरा बाली और पानी घुस गया। तो खाली होटल का स्ट्रक्चर खड़ा है और इसका इंटीरियर जो है और जो टीवी फीवी बेड फेड कुछ बाँचा नहीं है। दिमाग नहीं काम करता है, माने करोड़ करोड़ रुपया का क्षति हो गया।
ବାତ୍ୟା ଫୋନିର ଉଗ୍ର ରୂପରେ ବଦଳି ଯାଇଛି ଆଧ୍ୟାତ୍ମିକତାର କ୍ଷେତ୍ର ପୁରୀର ଚେହେରା, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପର୍ଯ୍ୟଟନ କ୍ଷେତ୍ର ଉପରେ। ତେଣୁ ଟୁର୍ ଅପରେଟର, ଟ୍ରାଭେଲ ଏଜେନ୍ସି ଓ ପର୍ଯ୍ୟଟକଙ୍କୁ ଆଶ୍ରା କରି ବଞ୍ଚୁଥିବା ଛୋଟ ବଡ଼ ବ୍ୟବସାୟୀ ସମସ୍ତଙ୍କୁ ଏବେ ଗୁଜୁରାଣ ଚିନ୍ତା ଘାରିଛି। ବିଧ୍ୱଂସର ପୁଳାପୁଳା ପ୍ରଲେପରେ ଚିତ୍ରିତ ହୋଇସାରିଥିବା ପୁରୀ ପୁଣି ଥରେ ପର୍ଯ୍ୟଟକଙ୍କ ଗହଳିରେ ପୂରି ଉଠିବାକୁ କେତେ ଯେ ସମୟ ଲାଗିବ, ତାହା ଅନୁମାନ କରିବା ମୁସ୍କିଲ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।